ତ hey guys, welcome to back my YouTube channel. ତ ଗାଇସ୍, ଆଜି ଆମେ ଯାଉଛୁ ମା ବେହେରାପାତ୍ର। ତ ଚલો ଗାଇସ୍, ଜଲ୍ଦି ଜଲ୍ଦି ଯିବା ଫଟାକ ସେ। ଆସି ପହଞ୍ଚିଗଲୁ ଆମେ ବେହେରାପାତ୍ର। ଆଜି ଆମର ଏଇଠି ପିକନିକ୍ କରାହବ, ମାନେ ପିକନିକ୍ ଭଳିଆ ଆଉ। ଗାଇସ୍, ଆମର ହିରୋ ଆଇଛି ସାଥିରେ। ତ ଗାଇସ୍, ଏଇଟା ହଣ୍ଡା ହାଣ୍ଡି ଷ୍ଟୋର। ସେଟାରେ ତ ଗାଇସ୍, ହଁ ଥିଲା। କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର ଭାଉ? କେତେ ଟଙ୍କା ଦରକାର?
ସେ କଦଳୀ ଖାଇବ ପରା।
କଦଳୀ ଖାଇବା ବୋଲେ ହେଇଯିବ 10 ଟଙ୍କା ବୋଧେ। ସେ ଯୋଉ ଜାଗା ଦେଖୁଛ ଭାଇ, ଏଇଟା ସବୁଠୁ ଫେମସ୍ ଅଛି ପିକନିକ୍ ସ୍ପଟ୍ ଭଳିଆ। ମାନେ ଏନି ଟାଇମ୍ ଏନି ମୋମେଣ୍ଟରେ ଏଇଠି ସବୁ ଭିଡ଼ ଥାଉଛି, ଖାସ୍ କରି ସଣ୍ଡେରେ। ଦେଖିପାରୁଥିବ, ଆଜି ଆମ ଆଖପାଖ ଗାଁର ବହୁତ ଲୋକ ଆସିଛନ୍ତି। ଏତିକି ନାହିଁ, ଆହୁରି ଅଛନ୍ତି ସେପଟେ ମନ୍ଦିର ଚାରିପାଖରେ। ଗାଇସ୍, ତମମାନଙ୍କୁ ମୁଁ ଏବେ ଦେଖେଇବି ଏଇଠି କେତେ ମାନେ ଗୋଟେ ଜିନିଷ ଭଲ କରାଯାଉଛି କି ଏଇଠି ମହାପ୍ରଭୁଙ୍କ ନାଁରେ କୁକୁଡ଼ା ବି ଛଡ଼ା ଯାଉଛି। ମୋ ହିସାବରେ ଏଇଟା ହିଁ ଠିକ୍ ଗାଇସ୍, ଛାଡ଼ିଦେବାଟା। କାହାର ଜୀବନ ଆମେ କାହିଁକି ମାରିକି ନଷ୍ଟ କରିବା? ତ ଗାଇସ୍, ଫାଇନାଲି ଆମର ପିଆଜ ରସୁଣ ଛଡ଼ା ସରିଲା, ଡାଲି ବଇଛି, ଭାତ ହେଇସାରିଲା। ତ ଏଇଠି ଆଉ ଗୋଟେ ୟୁଟ୍ୟୁବର ଭାଇ ଅଛି ଆମର। ତମର ଚ୍ୟାନେଲର ନାଁଟା ଭାଇ?
ସତ୍ୟ ନ୍ୟାୟ ସୁଦର୍ଶନ।
ସତ୍ୟ ନ୍ୟାୟ ସୁଦର୍ଶନ। ତ ଗାଇସ୍, ଦେଖିଦେବ। ଚାଲ, ଏବେ ପୁରା ରାଉଣ୍ଡଟା ବୁଲେଇକି ଦେଖେଇବି ତମମାନଙ୍କୁ। ତ ଗାଇସ୍, ବେହେରାପାତ୍ର ଏଣ୍ଟ୍ରି ହେଉଛି ଆମର ଏଇଠୁ। ଏଇଠି ସିଆଡ଼େ କୁଆଡ଼େ ରାସ୍ତା ମୁଁ ଜାଣିନି, ଇଆଡ଼େ ହେଲେ କୁଆଡ଼େ ରାସ୍ତା ମୁଁ ଜାଣିନି, ବନଉ ଯିବାକୁ ହେଇଥିବ। ବାକି ଏ ରାସ୍ତାଟା ଆମର ମନ୍ଦିର କାନି ଯିବ। ତ ସେପଟେ ଆମର କାମ ଚାଲିଛି, ମୁଁ ବୁଲୁଛି କ୍ୟାମେରା ଧରିକିନା। ଦେଖ ଗାଇସ୍, ଆଜି ସଣ୍ଡେ ଆଉ ସବୁ ଭିଡ଼ ଲାଗିଛି ମଧ୍ୟ ଏପଟେ। ଫାଷ୍ଟ ଏଣ୍ଟ୍ରି ହେବ ତମମାନଙ୍କୁ ଦୁଇଟା ଦୋକାନ, ତିନିଟା ଦୋକାନ, ଏପଟେ ଗୋଟେ ଚାରିଟା ଦୋକାନ ଏମିତି ମିଳିବ। ତାପରେ ଯେମିତି ଆଉ ଟିକେ ଭିତରକୁ ଏଣ୍ଟ୍ରି ମାରିବ, ସେଇଠି ରେଷ୍ଟ। ତ ଗାଇସ୍, ସେଇଠି ପୁରା ଭିଡ଼ ଆଜି ଲାଗିଛି ଟାକଲା। ତ ଗାଇସ୍, ଏପଟେ ଯିବା ଆମର ମନ୍ଦିର ବେଢ଼ା ବୁଲିବା ପାଇଁ। ସେ ଖୋଜୁଛି ଗାଇସ୍ ମୋତେ, ମୁଁ ତା ପଛରେ ପଛରେ ବୁଲୁଛି, ସେ ମୋତେ ଖୋଜୁଛି। ଚલો ଗାଇସ୍, ତା ପଛରେ ପଛରେ ଯିବା, ସେ ମୋତେ ଖୋଜୁଛେ। ଦେଖିପାରିଲାନି ଗାଇସ୍। କାହା ଖୋଜୁଛ? ମୁଁ ଦେଖୁଛି ସେତେବେଳେ ମୁଣ୍ଡଟା ବୁଲେଇ ବୁଲେଇ କାହା ଖୋଜୁଛି। ଏପଟେ ଯିବା। ସେ ବନ୍ଧଟା ଅଛି, କିନ୍ତୁ ଏଇଟା ବହୁତ ଗନ୍ଧିଆ ହେଇଯାଇଛି ଏଠି ସବୁ। ଯେହେତୁ ଏଇଟା ପିକନିକ୍ ସ୍ପଟ୍ଟା, ସବୁ ଗନ୍ଧିଆ କରିଦେଇଛନ୍ତି। ଆଉ ଏପଟେ ବି ଚାଲିଛି ଗାଇସ୍, ଏପଟେ ଯାଇ କ'ଣ କରିବା? ଚାଲ, ଏପଟେ କୁଆଡ଼େ ଯାଉ? ତ ଗାଇସ୍, କାନରେ ଧରିକି ଆଇଛ ପୁରା ସାଧା ସାଧା ଯାହା ଧରିକି ପଳେଇ ଆଇଛ। ନାକ ପାଇଁ ନା କାନ ପାଇଁ ଆଣିଛୁ ତୁ? ଏବେ ଆମର ଖାଇବା ପାଇଁ ବସିଛୁ ଲାଇନରେ। ମୋର ସେ ଚିକେନ୍ ମଟନରେ ଭାଗ ନାହିଁ ଗାଇସ୍, ଆଙ୍କର ବି ଭାଗ ନାହିଁ। ଡାଲି ଭାତ ଖାଇବା ପିଲା ଆମେ କାଇ ସେ ଚିକେନ୍ ମଟନ୍ ଆଡ଼େ ଯିବୁ ଆମେ। ସମସ୍ତଙ୍କର ଖାଇବା ସମୟ ଗୋଟେ ଟାଇମ୍ ଗାଇସ୍। କାନୁ ଭାଇ, ମୋର ବେଶୀ ନାହିଁ, ମୋର ବେଲାଡ଼ି ଆଗା ହେଲା। ଆଉ ଟୁକୁଡ଼ି, ଆଉ ଟୁକୁଡ଼ି ଟୁକୁଡ଼ି ବେଶୀ ପକାନା ଭାଇ, ଟୁକୁଡ଼ି କାଟ ଦେ। ଫାଇନାଲି ଆମର ଖା ପିଆ ସବୁ ସରିଲା। ଏବେ ଆମେ ଯିବା ପାଇଁ ସବୁ ତିଆରି କରୁଛୁ। ହଣ୍ଡା ହାଣ୍ଡି ମାଜିବାକୁ ରହିଯାଇଛି, ତ ଦେଖାଯାଉ କ'ଣ ହେଉଛି, କିଏ କିଏ ମାଜୁଛେ। ସବୁ ଯାହା ପ୍ୟାକିଂ ଚାଲିଛି ଗାଇସ୍ ଆମର। ଏବେ ଚାଲ, ସବୁ ପ୍ୟାକିଂ ହେଲା ପରେ ଯିବା ହଣ୍ଡା ହାଣ୍ଡିରେ ଆଣେ ମଜାମଜି କରିବା ପାଇଁ ବୋଲି। ଏଇଠି ଆମର ନଡ଼ିଆ କେତା କରାଉଛେ ଗାଇସ୍, କେନାଲରେ ନଦୀରେ ଧୋଉଛନ୍ତି। ଫାଇନାଲି ଆମର ଅଟୋ ପଳେଇ ଆସିଲା, ଆମେ ଏବେ ଯିବୁ। ଏ ଲୁଣ ଇସି ଇସି ଇସି, ଚାଲେ ଚା, ସେ ଲୁଣ ପଡ଼ୁ, କେରେ କେରେ ପଡ଼ୁଛି ପଡ଼ୁ। ତ ଗାଇସ୍, ଫାଇନାଲି ଆମର ସବୁ ଯାକ ପିକନିକ୍ ସରିଲା। ଏବେ ଆମେ ଯାଉଛୁ, ପୁରା ଫ୍ୟାମିଲି ସହିତ ଆସିଥିଲୁ।
ନାଇଁ, ସେ ତାର
ନୁଣିଆ କରିଦେ ହେଲା, ସବୁ ପକେଇବ।
ଲୁଣି ହବା ବାକି ନାହିଁ, ହେଇଗଲାନି।
ଭାଇ
ହେଇଠି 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 ଜାଗା ହବ ନା ନାଇଁ ଗ୍ୟାରେଣ୍ଟି ନାହିଁ ମାତ୍ର। ଗାଇସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଏମାନଙ୍କୁ ବିସ୍କେଟ୍ ଗୋଟେ କିଣିଥିଲି, ଏମାନଙ୍କୁ ଦେଉଛି। ଟମି ବଇছে ସେଇଠି, କାଳୁ ଏଇଠି ଅଛି। ଚଲ। टम्मी बिस्किट खाएगा और कालू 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 को भी मिलेगा। ଆଉ ଦୁଇଟା ବିସ୍କେଟ୍ ରହିଲା, କାଳୁର ଗୋଟେ, ଟମିର ଗୋଟେ। ନା କାଳୁ, ଟମି ଏଇଟା ପାଇଁ ଟିକେ ଡେ। ତ ଗାଇସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବ। ମୁଁ ମିଶିବି ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।